ହିତାହିତ ଜ୍ଞାନ ଭୁଲିଲେ ତହସିଲଦାର। ନିଜର ପଦ ମର୍ଯ୍ୟାଦାକୁ କ୍ଷୁଣ୍ଣ କଲେ ତହସିଲଦାର। ଦେଖନ୍ତୁ ତହସିଲଦାରଙ୍କର ନାଗିନ ନାଚ। ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ତହସିଲଦାର ନିଜ ସାନ ଭାଇଙ୍କ ବାହାଘରରେ ନାଚିବା ଘଟଣା ମହଙ୍ଗା ପଡ଼ିଲା। କରୋନା କଟକଣାକୁ ଖୋଲାଖୋଲି ଉଲ୍ଲଂଘନ କରିବା ଅଭିଯୋଗରେ ତାଙ୍କ ନାମରେ ମାମଲା ରୁଜୁ କଲା ଜଗତସିଂହପୁର ପୋଲିସ। ମ୍ୟାଡାମ ଜଣକ ଯାଜପୁର ଜିଲ୍ଲା ସୁକିନ୍ଦା ତହସିଲଦାର ବୁଲବୁଲ ବେହେରା। ଲୋକଙ୍କୁ ନିୟମ ପାଠ ପଢ଼ାଉଥିବା ତହସିଲଦାର ଅନ୍ୟ ଜିଲ୍ଲାକୁ ଯାଇ କିପରି ନିଜେ ନିୟମ ଉଲ୍ଲଂଘନ କରିଛନ୍ତି, ତାହାର ଖୋଲାଖୋଲି ଘଟଣା ଦେଖନ୍ତୁ। ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲେ ମଧ୍ୟ କୌଣସି ଜୋରିମାନା ଆଦାୟ ନକରି ଚାଲିଯାଇଥିଲେ। ତେବେ ମିଡିଆରେ ଟ୍ରଲ୍ ହେବା ପରେ ଜିଲ୍ଲାପାଳଙ୍କ କ୍ଷମତା ପାଇଥିବା ସରପଞ୍ଚଙ୍କ ରିପୋର୍ଟକୁ ଭିତ୍ତି କରି ମାମଲା ରୁଜୁ କରି ତଦନ୍ତ ଜାରି କରିଥିବା ଜଣାପଡ଼ିଛି। ସବୁଠି ଏବେ ତହସିଲଦାରଙ୍କ ନାଗିନ ନାଚ ଭାଇରାଲ ହେଉଛି। ଯାଜପୁରରୁ ମାନସ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।